ଭୁବନେଶ୍ୱରର ଏଇ ଜାଗାରେ ଆପଣ ମିଳୁଛି ମାତ୍ର ₹80ରୁ ₹100 ଭିତରେ ମଟନ୍, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଚିକେନ୍, ଦହି ମାଛ, ଯାହା ଖାଇବେ ସବୁ କିଛି। ଭାଇ, ଦୋକାନ ଏପଟୁ ଚେଞ୍ଜ ହେଇଗଲା।
ଆଜ୍ଞା।
ଆଚ୍ଛା, ଏବେ ଆଇଟମ୍ କେତେ ଆଜି ହେଇଛି?
ଆଇଟମ୍ ହେଇଛି ମାଛ, ଚିକେନ୍।
ଆଚ୍ଛା, ଦେଖୁନା କ'ଣ ସବୁ ଆଇଟମ୍ ହେଇଛି।
ଆଜି ହେଇଛି ମଟନ୍।
ଇଏ ହେଲା ସ୍ପେଶାଲ ମଟନ୍ ଆପଣଙ୍କର। ଇଏ ପ୍ରାଇସ୍ କେତେ ରହୁଛି ଏବେ?
ହଁ, ଇଏ ₹120 ମଟନ୍ ଭାତ। ଏଇଟା ମାଛ ବେସର।
ମାଛ ବେସର।
ଏଇଟା ଚୁନା ମାଛ ବେସର।
ଚୁନା ମାଛ ବେସର।
ଏଠି ରହିଲା ଅଣ୍ଡା।
ଅଣ୍ଡା ଝୋଳ। ଇଏ ହେଲା ଆମ ଚିକେନ୍ ଝୋଳ। ଇଏ ହେଲା ଆପଣଙ୍କ ସ୍ପେଶାଲ।
ଚିକେନ୍। ଏଇଟା ହେଲା ମେନ୍ ଆଇଟମ୍। କଙ୍କଡ଼ା।
କଙ୍କଡ଼ା। ଇଏ କେତେ ରହୁଛି ଏବେ?
ଏବେ ସେଟା ଟିକେ ଆଜ୍ଞା ପ୍ରାଇସ୍ ନେଇକି ରହୁଛି, ଏବେ ₹120 ଅଛି, ସେଇ ₹120 ଅଛି।
ଆଚ୍ଛା। ଆଚ୍ଛା।
ଗଲା, ଏଇଟା ରହିଲା ଆପଣଙ୍କର ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଜ୍ଞା।
ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି ଝୋଳ। ଏଇଟା ଦେଖ, ଏଇଟା ଦେଖନ୍ତୁ ଦହି ମାଛ।
ଇଏ ରହିଲା ଆମର ଦହି ମାଛ।
ଦହି ମାଛ।
ଦୁନିଆ ଆଇଟମ୍ ଆଡ଼୍ ହେଇଛି ଆଉ କ'ଣ।
ଗଲା, ଏଇଟା ରହିଲା ଆମର ଚୁନା ମାଛ ଭଜା।
ରେଡ଼ି। ଆଚ୍ଛା।
ଦହି ମାଛ ପିସ୍ ଭଜା, ଅଣ୍ଡା। ଏପଟେ ରହିଲା ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ।
ରେଡ଼ି ଆଉ।
ଗଲା, ଏଇଟା ହେଲା ଡାଲିଟା।
ଡାଲି।
ଡାଲି। ଏଇଟା ଗୋଟେ ସାଧା ଘାଣ୍ଟ।
ସାଧା ଘାଣ୍ଟ ରହିଲା।
ହଁ, ଏଠି ଅଛି ଭଜା।
ଆଚ୍ଛା। ଆଚ୍ଛା।
ସେପଟେ ଆଳୁ ଭର୍ତ୍ତା ଅଛି।
ଆଳୁ ଭର୍ତ୍ତା ଅଛି।
ଆଜ୍ଞା।
ଭାଇ, ଏବେ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି, କେତେ ସରୁଛି?
ପ୍ରାଇସ୍ ଆମର ଟୋଟାଲ୍ ସେ ₹120ରୁ ଆଗକୁ କିଛି ନାହିଁ।
ମାନେ କୋଉ କୋଉ ମିଲ୍ କେତେ ଟଙ୍କା, ସାଧାରୁ କେତେ ଟଙ୍କା ଆରମ୍ଭ ହେଉଛି?
ସାଧା ଆମର ₹80ରୁ ଆରମ୍ଭ।
ଆଚ୍ଛା, ମାଛ?
80ରୁ ଆରମ୍ଭ, 120ରେ ଶେଷ, ତାଠୁ ଅଧିକ କିଛି ନାହିଁ।
80ରୁ ଆରମ୍ଭ, 120 ଶେଷ।
ଆଜ୍ଞା। ଆଜ୍ଞା।
ମଟନ୍ ଖାଇବେ ₹120ରେ, ମଟନ୍ ଭାତ।
ଆଜ୍ଞା।
ମଟନ୍ ଭାତ, ସାଲାଡ଼। ଆଉ ଆଚ୍ଛା, ଆଉ କଙ୍କଡ଼ା ମିଲ୍ଟା?
ମଟନ୍ ନାହିଁ, କେବଳ ମଟନ୍ ଭାତ ₹120। କଙ୍କଡ଼ା ମିଲ୍ଟା ଆଜ୍ଞା, କଙ୍କଡ଼ାଟା ଖାଲି ₹120 ରହୁଛି।
ଆଚ୍ଛା।
ଏବେ ଯେହେତୁ ଏଇଟା ରେଟ୍ ଅଧିକ ଅଛି, ନହେଲେ ଆମ କଙ୍କଡ଼ା ଭାତ ₹120 ରୁହେ।
ଆଚ୍ଛା।
ଏବେ କିନ୍ତୁ ଭାତ ତା ସହିତ ଗୋଟେ ନେଲେ ₹140 ରହୁଛି।
₹140।
କିନ୍ତୁ ଖାଲି କଙ୍କଡ଼ାଟା ₹120।
₹120। ଭାଇ, ଦୋକାନ କେତେବେଳେ ଓପନିଂ ହେଉଛି?
ଦୋକାନ ଆମର 12ଟାରୁ ଆରମ୍ଭ ହେଉଛି, 3:30 4ଟା ପର୍ଯ୍ୟନ୍ତ ରହୁଛି।
4ଟା ପର୍ଯ୍ୟନ୍ତ, ଗୋଟେ ଟାଇମ୍?
ଆଜ୍ଞା, ଗୋଟେ ଟାଇମ୍ ଆଜ୍ଞା, ଲଞ୍ଚ ଟାଇମ୍ କେବଳ।
ଆଚ୍ଛା, ଏବେ ଲୋକେସନ୍ କେଉଁଠି ଚେଞ୍ଜ ହେଇଛି ଏବେ?
କେବେ କିଛି ନାହିଁ, ସେଇ ଆମ ଦୋକାନ ଯେଉଁଠି ଥିଲା, ଜଷ୍ଟ ଟିକେ ଆଗକୁ ଆସିଛି, ସେଇ ଲିଙ୍ଗରାଜ ଷ୍ଟେସନ, ସୁନ୍ଦରପଦା।
ଏ ଯେଉଁ ଶ୍ରୀରାମ ହୋଟେଲ ଆମର ରହିଲା, ତା ଲୋକେସନ୍ ମୁଁ କହିଦେଉଛି। ସେଇ ଲିଙ୍ଗରାଜ ଷ୍ଟେସନ ପାଖରେ ଦେଖନ୍ତୁ, ହେଲା ଆମ ଷ୍ଟେସନ ପ୍ଲାଟଫର୍ମ। ଏଠି ଭାଇଙ୍କ ଗାଡ଼ି ଠିଆ ହେଉଛି। ଏପଟେ ହେଲା ଆମ ଷ୍ଟେସନ। ଦେଖନ୍ତୁ, ଲିଙ୍ଗରାଜ ଷ୍ଟେସନ ପୁରା ସାଇଡ଼୍ରେ। 12ଟା ବେଳେ ଭାଇଙ୍କର ଷ୍ଟାର୍ଟ ହେଉଛି। ହେଲା, ଯେହେତୁ ଏବେ ଷ୍ଟେସନ କାମ ପାଇଁ ଦୋକାନ ଫୋକାନ ଭାଙ୍ଗି ଯାଇଛି, ସେ ଗାଡ଼ି ଲଗାଉଛନ୍ତି। ଏଠି ଛୋଟ ଛତା ଏଇଟା ମାରିଛନ୍ତି, ପାଲଟି ଟାଣିଛନ୍ତି। ଏଠି ବସିକି ଆରାମସେ ଖାଇପାରିବେ, ଆପଣ ଖାଇପାରିବେ, ପାର୍ସଲ ବି ନେଇପାରିବେ।